ଖବରକାଗଜ ହକର ପାଇବେ ସ୍ୱତନ୍ତ୍ର ଆର୍ଥିକ ସହାୟତା। ଆଜି ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ସମେତ ବ୍ରହ୍ମପୁର, ରାଉରକେଲା ଓ କଟକରେ କାର୍ଯ୍ୟକ୍ରମ। ଘୋଷଣା ହୋଇଛି ସାମାଜିକ ସୁରକ୍ଷା ଯୋଜନା। ଦୁଇଟି ପର୍ଯ୍ୟାୟରେ ମିଳିବ 6000 ଟଙ୍କା ସହାୟତା। ମାଡ଼ି ଚାଲିଛି ଓମିକ୍ରନ୍ ମୁକାବିଲା ପାଇଁ ଆଜି ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ସାମିଲ ହେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ। ଦେଶରେ 5 ଦିନରେ ଡବଲ ହୋଇଛି ଆକ୍ରାନ୍ତଙ୍କ ସଂଖ୍ୟା। ଦିଲ୍ଲୀ ସରକାର ମଧ୍ୟ ଡାକିଛନ୍ତି ବୈଠକ। ସେପଟେ ବ୍ରିଟେନରେ ଦିନକରେ ଆସିଲା ଲକ୍ଷେ ମାମଲା। ଓମିକ୍ରନ୍ର ମୁକାବିଲା ପାଇଁ ଆହୁରି କଡ଼ାକଡ଼ି ହେବ କଟକଣା। ନୂଆ ଗାଇଡଲାଇନ୍ ଆଣିବେ ରାଜ୍ୟ ସରକାର। ଜିଲ୍ଲା ସ୍ତରରେ ସ୍ଥିତି ଦେଖି ନିଆଯିବ ନିଷ୍ପତ୍ତି। ସର୍ଭେଲାନ୍ସ ଓ ଟେଷ୍ଟିଂକୁ ଫୋକସ୍। ଭୁବନେଶ୍ୱରରେ ବଢ଼ିଲା କଣ୍ଟେନମେଣ୍ଟ ଜୋନ୍ ସଂଖ୍ୟା। ପ୍ରଭାବିତ ଦେଶରୁ ଆସୁଥିଲେ 7 ଦିନ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ। ଭୁବନେଶ୍ୱରରୁ ଦୁଇ ନାବାଳିକା ଛାତ୍ରୀଙ୍କୁ ଅପହରଣ ମାମଲା। କିଡନାପ ପଛର ସତ କହିବେ ଟ୍ୟୁସନ ସାର୍। ଦୁଇ ନାବାଳିକା ଓ ଗୋପାଳକୃଷ୍ଣଙ୍କୁ ନେଇ ଭୁବନେଶ୍ୱର ପହଞ୍ଚିଛି ବଡ଼ଗଡ଼ ପୁଲିସ। ସେଲ୍ଟର ହୋମ୍ରେ ଛାତ୍ରୀ ଆଜି ସିଡବ୍ଲ୍ୟୁସିରେ କରାଯିବ ହାଜର। ଛାତ୍ରୀଙ୍କ ବୟାନ ରେକର୍ଡ ପରେ ସାରଙ୍କଠୁ ସତ ଉଗାରିବ ପୁଲିସ। ମହଙ୍ଗା ପଡ଼ିଲା ରାଗିଂ ଘଟଣା। ସମ୍ବଲପୁର ସୁଇଟ୍ ମହାବିଦ୍ୟାଳୟରେ ରାଗିଂ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଛାତ୍ରାବାସରୁ ବହିଷ୍କାର ହେଲେ 9 ଛାତ୍ର। ଶୃଙ୍ଖଳା କମିଟିର ରିପୋର୍ଟ ପରେ ପଦକ୍ଷେପ। କିଛିଦିନ ପୂର୍ବରୁ ଜଣେ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ସହଯୋଗୀ ରାଗିଂ କରିଥିବା ଅଭିଯୋଗ ହୋଇଥିଲା। ଜଗତସିଂହପୁର ଏରସମା କୁଞ୍ଜକୋଠିରେ ବୃଦ୍ଧାଙ୍କୁ ହତ୍ୟା। ସୁଧ ଟଙ୍କା ମାଗିବାରୁ ତୁଳସୀ ମଣ୍ଡଳଙ୍କୁ ଘରକୁ ଡାକି ହତ୍ୟା ଅଭିଯୋଗ। ଅଭିଯୁକ୍ତ ସଞ୍ଜୟକୁ କନାଗୁଳିରୁ ଗିରଫ କଲା ପୁଲିସ। ଘଟଣାରେ ଜଣେ ମହିଳାଙ୍କ ସମେତ 3 ଅଟକ। ଘର ଭିତରେ ରକ୍ତଭିଜା ବସ୍ତା ଜବତ। ପୁଲିସର ତଦନ୍ତ ଜାରି। ଅନୁଗୁଳ ଓ ତାଳଚେରରୁ କଟକ ଭୁବନେଶ୍ୱରକୁ ଗଡୁନି ବସ୍। ବସ୍ ଆନ୍ଦୋଳନ ଡାକରା ଦେଇଛନ୍ତି ମାଲିକ ସଂଘ। ଷ୍ଟାଣ୍ଡରେ ଅଟକି ରହିଛି ପ୍ରାୟ 300 ବସ୍। ଯାତ୍ରୀ ହନ୍ତସନ୍ତ। 55 ନମ୍ବର ଜାତୀୟ ରାଜପଥ ମରାମତି ବିଳମ୍ବକୁ ବିରୋଧ। ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି।